ଏରା ଚିହ୍ନି ନାହାନ୍ତି ସଖା।
ସୁଦାମା, ଷଣ୍ଢ ଯିଏ ଆଜ୍ଞା ବୁଲିକି ଫସଲ ଖାଉଥିବ ତାକୁ ଷଣ୍ଢ କୁହାଯାଏ।
ଓହୋ।
ଶିବ ଆଳରେ ଯେ ଆଣ୍ଠେଇକି ପଡିଛି ମହାଦେବ ଆଳରେ, ତାକୁ ଆଜ୍ଞା ବୃଷଭ କୁହନ୍ତି।
ବୃଷଭ।
ଆଉ ଏଇ ସଖୀ ତମ ଫିଟା ଗାଈ ହଇଲୋ ଇରା ମହାନ୍ତି ଖାଆନ୍ତି ପିଅନ୍ତି, କାହାର ନୁହନ୍ତି। ହଇଲୋ ରାତି ହେଲେ କ୍ଲବ ଘରେ ଶୁଅନ୍ତି।
ଗହଳିଆ ଜାଗା ଆଉ।
ନାଇଁ, ଗହଳି ଭଳିଆ ଦେଖିଲେ ନିଦ ଲାଗୁଛି ସଖୀ। ନାଇଁ ମୋ ସଖୀ, ବ୍ଲାଉଜ ନେଇକି ଦବ।
ହଁ, ସବୁ ସାଇଜ।
ସେହି କଲାରେ
ସେହି କଲାରେ ଅବିଚାର, ସେହି କଲାରେ
ନୟନେ ଠାରିଲା ମୋହନ ମୋହିଲା,
ନୟନେ ଠାରିଲା ଭୁବନ ମୋହିଲା,
ନୟନେ ଠାରିଲା ମୋହନ ମୋହିଲା,
ନୟନେ ଠାରିଲା ଭୁବନ ମୋହିଲା।
କାମ ଫନ୍ଦରେ ଛାଡ଼ିଦେଲା ରେ। ଆରେ ସୁବଳ, କଣ କହୁଥିଲେ ଏଇଠି ଦେଖୁଛ ଲୋ ସଖୀ, ଉପରେ କିଏ ଅଛି? କହିଲ ତମେ କିଛି ଦିଶୁନି କିଲୋ ତମକୁ? କଣ ଆଖିରେ ମୋତିଆ ବିନ୍ଦୁ କି ମଳକଣ୍ଡ ଧରିଛି ମତେ ଦଣ୍ଡି ଲାଗୁଛି।
ମଳକଣ୍ଟକ ହେଇଛି।
ତମ ଆଖିକି କିଛି ଦିଶୁନି? ତଥାପି ଏଇ ସଖୀ 80 3 କୋଟି 15 5 ହେଲାଣି 80 ବର୍ଷ। ଡେଟ ଗଲାଣି, ରେଟ ଗଲାଣି, ଆଉ କଣ ଦିଶିବ? 40ରୁ ଏବେ 80 କି ଧଇଲାଣି, ଆଉ ଦିଶୁନି।
ଦିଶୁନଥିବ ନା।
ନାଇଁ, ଉପରେ କିଏ ଅଛି ଆମେ ଜାଣିନୁ, ଆମ ବସ୍ତ୍ର କିଏ ନେଲା? ହଇଲ କେତେ କଥା କହିକି ଗଲ, ହେଲେ କୁଆଡେ ଗଲା ଇରା ମହାନ୍ତି? ଏ ହାତ ହାଏ ଖାଇ ତ ବାହା।
ସେ ରହିବନି ତ।
ସଖା, ଭାଇକି ଭାଗ ମଡାକୁ କାଠ, କେହି କାହାକୁ ଛାଡ଼ିବେନି। ଆମ ଥାକ ପଡ଼ିଲା, ଆମେ 10 ପଦ 5 ପଦ କହିଲେ ତାଙ୍କ ଥାକ ପରେ ପଡ଼ିବ, ଯୋଉଟା କହିବେ ସମାଜିବୁ।
ହଁ, ଠିକ ଅଛି।
ଦେଖୁନ, ମିସକଲ ମାରୁଛନ୍ତି ଆଡୁ ମୋ ବସ୍ତ୍ର ଦେଇଦିଅ ବୋଲି କହୁଛନ୍ତି। ହଁ।
ସରବାୟାଣୀ।
ଏ
ତାକୁ ଆଉ 40 ବର୍ଷ କାହାକୁ ବାହା ହେଇପାରୁନି।
ତା ଡେଟ ଗଲାଣି, ବାହା ହବ କଣ?
ନାଇଁ, ଡେଟ ନାହିଁ ଆଉ।
ସୁଦାମା, ଏଇଠି କଣ କହୁଥିଲେ ତମକୁ?
ମତେ କହିଲେ କଣ ଘଣ୍ଟିରେ ପୁଆ ନାହିଁ କଣ କହୁଥିଲେ। ଏ ଟିକେ ଆଗରୁ କଣ ତାଙ୍କ ଘଣ୍ଟିରେ ପୁଆ ନାହିଁ।
ସୁଦାମା କହିଲେ ରସିକ ନାଗର ଚୂଡ଼ାମଣି ଘଣ୍ଟି ବାଜୁଥିବ ଟିଣିଟିଣି। କହିଲେ ଘଣ୍ଟିକି ଦେଖିକି ତ ଆମେ ଦେଉ ତା ପୁଆକୁ ଦେଖିଲେ ଆହୁରି କଣ ହବନି?
ସେ ତ ଅନେଇ ନାହାନ୍ତି ଆଉ। ପୁଆଟାକୁ ଅନେଇ ନାହାନ୍ତି।
ପୁଆ ଦେଖିଛୁ?
ମଳା।
ନା ମାଇ ହୋଇ କଲା ଅନୀତି ଶିଖାଇଲା ମତେ
ଶିଖାଇଲା ମତେ ପିରତେ, ଶିଖାଇଲା ମତେ ପିରତେ।
କଳା ଭୂତ ହୋଇ ଥିଲି ତାକୁ ଖାଇ,
କଳା ଭୂତ ହୋଇ ଥିଲେ ତାକୁ ଖାଇ,
କଳା ଭୂତ ହୋଇ ଥିଲି ତାକୁ ଖାଇ,
କଳା ଭୂତ ହୋଇ ଥିଲେ ତାକୁ ଖାଇ।
ସେ କଥା ମନରୁ ଦେଲୁ ପାସୋରି। ସୁଦାମା କହିଲେ କୂଳ କୁଟୁମ୍ବ ଲାଜ, ନ କହିଲେ କୂଳ ଭାସି ଯାଉଛ। ହେଲେ ତମେ ହେଲ ନାରୀ ଜାତି ଅବଳା ଦୁର୍ବଳା, ଜଣଙ୍କର ଆସ ନେଇକି ସବୁବେଳେ ବଞ୍ଚ। ଯଦି ଜଳରେ ସ୍ନାନ କରୁଛ ହେଲେ କିଛି ବସ୍ତ୍ର ପିନ୍ଧିଥାନ୍ତ। ଜଳରେ ଉଲଗ୍ନ ହୋଇକି ସ୍ନାନ କରୁଛ ହେଲେ ଉପରେ ରହିଲେ ଧର୍ମର ଦେବତା, ତଳେ ରହିଲେ ବସୁମାତା। ହେଲେ ନାରୀ ମାନେ ଦିବସରେ ଉଲଗ୍ନ ହେଲେ ବ୍ରହ୍ମ ଚଣ୍ଡାଳ ଦୋଷ ଲାଗିବ।
ବେଶ।
ଏମାନେ କଣ ଚଣ୍ଡାଳ ଦୋଷ କିଛି ଲାଗିବ?
ଏ ସଖା, ସକାଳୁ ସଞ୍ଜ ଯାଏ ହେଲେଣି, ସଖୀମାନେ ଯମୁନାରେ ଯୋଉ ଅବସ୍ଥା ହେଇକି ଅଛନ୍ତି, ଶଙ୍କରା ପଡିଗଲେଣି।
ଓ। ନା।
ତେଣୁକରି ଆମ କୃଷ୍ଣ ବସ୍ତ୍ର ଦେଇଦେଲେ ଭଲ ହୁଅନ୍ତା, ଦେଖିକି ଭାରି ବିକଳ ଲାଗୁଛି।
ସୁଦାମା, ମୋର ଲଳିତା କହିଲା ଯେ ଆମେ ଗାଧୋଇବା ଏ ଜଳରେ ବୁଡିକି ଥିବା, ସନ୍ଧ୍ୟା ହେଲେ ଗୃହକୁ ଫେରିବା।
ଯେ କିଏ ତାଙ୍କୁ ନାହିଁ କରୁଛି?
ନା, ଯଦି ବିଲୁଆ ବାଘ ଆସିଯିବେ ହେଲେ କୁଆଡେ ଯିବ ଉଲଗ୍ନ ହେଇକି?
କୁଆଡେ ଯିବ?
ସନ୍ଧ୍ୟା ହେଲେ ଯିବ କି ଦିନ ବେଳେ ପଳଉନ? ଆଜିକାଲି ଝିଅ ପିଲା ନା, ତମେ ହେଲ ଝିଅ ପିଲା, ତମର ନାହିଁ ଚାବି ତାଲା, ଯୁଆଡେ ଗଲେ ସିଆଡେ ଖୋଲା। ହେଲେ ଝିଅ ପିଲାଙ୍କର ଆଉ ଚାବି ତାଲା ଅଛି? ଆମର ନରେନ୍ଦ୍ର ମୋଦି ଝିଅ ପିଲାକୁ ଆଗରେ ଛାଡି ଦେଇଛି। ଝିଅ ପିଲାଙ୍କ ନାଁରେ ରାସନ କାର୍ଡ, ଆଧାର କାର୍ଡ, ହେଲ୍ଥ କାର୍ଡ ସବୁ କରିଦେଇଛି। ତମେ ଯେଣୁ ଆଗରେ ଅଛ, ଆଜିକାଲି ନାରୀ ମାନଙ୍କୁ ପୁରୁଷ ଏ କଳି ଯୁଗରେ ଡରିକି
ଏ ସଖା, ନାରୀ କଲେ ଗ୍ରୁପ, ଅଣ୍ଡିରାଙ୍କ ପାଟି ଚୁପ।
ଓ।
ନାରୀ କଲେ ଡ୍ୟାନ୍ସ, ମୋଦି ଦେଲା ଗ୍ୟାସ। ବର୍ତ୍ତମାନ ନାରୀ ବି ଯଦି ଅଟ୍ଟହାସ୍ୟ କରିବୁ, ସେ ଏମିତି ହାଇ ହିଲ୍ ମାରିକି ରାସ୍ତାରେ ଯାଉଥିବେ, ଯଦି କଣ ପଦେ କହିଲୁ, ସେ ଯୋଉ କେସରେ ଠୋକି ଜନାକାରୀ କେସ ପୁଅ, ଡାଲି ଭାତ ଖାଇବୁ, ଥାନା ଯାଇ ଚକି ପେଶିବୁ। ନାରୀ ଚାରିକୁରାକୁ ମୁଣ୍ଡିଆ। ନାରୀ ଶ୍ରେଷ୍ଠ କଳିଯୁଗରେ ସାର ନା ପୁରୁଷ ସାର। ନାରୀ ନାରାୟଣୀ ହୋଇ ହର୍ଷେଇ ନାଗିଛି ଆହୁରି ଟିକେ।
ଆଉ ନାରୀ ଯଦି ହଏ ପୁଅ, ନାରୀ ଯଦି ନାରାୟଣ, ତଥାପି ତମ ସ୍ତ୍ରୀ ମାନଙ୍କୁ ଘରେ ନମସ୍କାର କରୁଛ?
ହଁ, ମୁଁ ଏଟା କହୁଛି ତ।
ନାଇଁ କହୁଛି।
ନାଇଁ ମ, ଏଇରା
ସେ ଜାଣିଥିଲି ପ୍ରାଣୀ ପାଉଛି, ଯଦି କରିଦେଲି ଅସୁବିଧା କଣ ହଉଛି?
ଓ ସ୍ୱାମୀ, ଏ ଯୁଗ ହେଲାଣି।
ଏ ସ୍ୱାମୀ କାହାକୁ ନମସ୍କାର କରୁଛି? ସ୍ତ୍ରୀ ହେଲେ ବି ଯଦି ବାହାରେ ପଚାରି ତମ ସ୍ୱାମୀ ନା କଣ, ସିଏ କଣ ତୁ କହୁଛୁ ଆମର ସିଏ, ତୁ କହୁଛୁ ଏ ସୁର କହୁଦବୁ ନା ଆଉ। ଏ ତୁ ଯଦି ତୋ ସ୍ତ୍ରୀ ନା କଣ ନା ମୁଁ କହୁଛି, ଯଦି ମୁଁ ତତେ ମୁଣ୍ଡିଆ ମାରୁଛି, ତୁ ମତେ ମୁଣ୍ଡିଆ ମାରିଦବୁ, ମୁଁ ତତେ ମୁଣ୍ଡିଆ ମାରିବି, ତୁ ମତେ ମୁଣ୍ଡିଆ ମାରିବୁ, ମୁଁ ତତେ ମୁଣ୍ଡିଆ, ମତେ ତୁ ମୁଣ୍ଡିଆ ମାରିବୁ।
ସୁଦାମା, ନା ବଢି ବଢି ଆଉ କହନା, ନା ବଢି ବଢି ଆଉ କହନା, ନା ବଡ ପଣ ତୋର ଗଲାଣି ଜଣା। ବଡ ହେବୁ ବୋଲି ମନରେ ଭାବୁଛୁ, ଏ ବଡ ହେବୁ ବୋଲି ମନରେ ଭାବିଛୁ, ଦଇବ ହାତରେ ଦଉଡ଼ି ସିନା। ସୁଦାମା, ଏ କଂସାରୀ ଘର ପାରାକୁ କୁଲା ଢା ଢା କରୁଛନ୍ତି।
ହଁ।
ଏ କହିଲା ଦଳଟି ଯାକ ସୁନ୍ଦର କରି ଦିଶୁନ।
ହଁ। ନାଇଁ ନାଇଁ।
ଏ?
ନାଇଁ।
ତଥାପି ଏଇ ସଖୀ ଭାରି ପରିଷ୍କାର ଦିଶୁଛି। ଏଇ ସଖୀ, ଓହୋ।
ଏ ସଖା।
ଓହୋ।
ସିଏ ତ ଯାହା ଦିଶୁଛି ଦିଶୁଛି, ଏଇଠି ଭଲ ଦିଶୁଛି।
ଇଏ ଏଇ ହାତ ଆଣି।
ଏଇଠି, ହଁ। ହଁ, ବୋଲା ଷଣ୍ଢକୁ ତଡ଼ିକି ବାଡେଇବି ହଇଲ, ତୁ ଷଣ୍ଢକୁ ତଡ଼ି ପାରିବୁ? ତାକୁ ଦେଖିଲେ ପୁରା ଗୋଟା ହେଇଯିବୁ।
ଆରେ ସୁଦାମା, ତାହା ତ କହିଲା କହିଲା, କଣ ଆହୁରି କହୁଥିଲା ଜାଣିଛ?
କଣ?
ଦେଖୁନା କ୍ୟାମେରା କହିଲ, ତୁ ଅହଣ୍ଟା ଆଧରା ଭଳିଆ ଦିଶୁଛୁ ତ।
ଏଇଟା ନିର୍ମାଲ୍ୟ ପାଇଛି ପରା ଏବେ 2 ଦିନ ହେଲା।
ତୁ ଯୋଉ ଭଳିଆ କଥା କହୁଛୁ, ନଦୀ ସେକ ଏକରକୁ ଆସିଛୁ, ନରସିଂହପୁର ନଦୀ ଏକରକୁ ନଦୀ ପାର ହେଇକି ଆସିଛୁ। ଏ ରାଜକିଆରୀ ମାନେ ପାଖରେ ଯିବୁ, ଦେଖିବୁ ତ ବେଡା ବେଡା ବାଇଆ ତ କଲ ଗୁଣ କହୁଛେ ପୁରେଇବ ପେଟରେ, ଏକରେ ବାହାରିବ।
ସୁଦାମା, ମୋ ସଖୀ କି ସଖାକୁ କହିଲେ ଯେ 4 ଗୁଣ୍ଠ ଜାଗା ମାଡି ବସିଛନ୍ତି। କହିଲ, ଏ ସଖାଟି କେତେ ଗୁଣ୍ଠ ଜାଗା ମାଡିଥିବେ ସଖୀଟି? ଏ ଇଏ ଓ 5 ଏକର ବି ବସିଲେ ବି ସରିବନି ଏ ଜାଗା।
ସେ 5 ଗୁଣ୍ଠ। 5 ଗୁଣ୍ଠ। ନା।
ଏ ଦେଖୁନ।
ହଁ।
ସୁବଳ ହେଲୋ, ଆହୁରି କେତେ ଦଳଟି ଯାକ ବହୁତ କଥା କହୁଛ। ନାଇଁ, ଲୁହା କମଳିଆ ହେଲେ ବିଲେଇ ଚଟ ମାରିବ। ସୁଦାମା, ତାହେଲେ ଏବେ ମୋର ନା ସୁନା କରି ଯୌବନି, ନା ସୁନା କରି ଯୌବନି, ଏ ଚହନ ନା ଆଉଲୋ, ସୁନା କରି ଯୌବନି। ଏ କଂସାରୀ ଘର ପାରକୁ, କଂସାରୀ ଘର ପାରକୁ, ଏ କଂସାରୀ ଘର ପାରକୁ, ଏ କୁଲା ଢାଉଁ ଢାଉଁ। ସୁଦାମା, ନା ଚାଲୁଣି କହୁଛି ଛୁଞ୍ଚିକି ତୋ ପଛରେ କେତେଟା ରନ୍ଧ୍ର? ହଇଲ, ଚାଲୁଣି ତୋର ସହସ୍ର ରନ୍ଧ୍ର, କେଉଁ ରନ୍ଧ୍ରଟା ଲଜି ହଉନି? ଏ ଛୁଞ୍ଚି ପଛକୁ କିଏ ଅନଉଛୁ ଏତେ?
ସେଟା ପଛକୁ ଅନେଇନି, କରିବ କଣ?
ସୁଦାମା, ସେ ପଛକୁ ଯାହା ଅନଉନି ଅନଉନି।
ହଉ।
ହେଲୋ, ତମେ ହେଲ ଝିଅ ପିଲା, ପୁରୁଷ ପୁଅ ଯଦି ଲଙ୍ଗଳ କଣ୍ଟିରେ ହାତ ନ ପକେଇ ଯଦି ବିଲ ବାରି ଚାଷ ନ କରିବ କି ମୂଲ ଲାଗି ପଇସା ରୋଜଗାର କରି ନ ଦବ, ହଇଲ, ତମର କମ ଆଡା ଦେଖେଇବନି ଲୋ।
କମ ଆଡା ନୁହେଁ।
ଏ?
କମ।
ଏ ସଖୀ ଦରକାର କଣ ଭଳିଆ ମୁଣ୍ଡ ହଲଉଛି।
ସିଏ ତ ଯାହା ହଲଉଛି ହଲଉଛି, ଏଇଠି କମ ହଉଛି, ଏଇଠି ବୋଲା ଦଳଟି ଯାକ ସମାନ।
ଓହୋ। ଏଟା ବିନା ସକାଳେ ବିପଦ ବୁଦ୍ଧି ଦିଶିଲାଣି, ଏଟା ଭଲ ମନ୍ଦ ଜାଣୁନି।
ବୋଲା।
ଯେ ଆମକୁ ଯେ ସାହାଯ୍ୟ ଦବାକୁ ଆସୁଛୁ, ତାକୁ ଫେରେ କହୁଛୁ।
ସାହାଯ୍ୟ କରିବାକୁ ବସି ନାହିଁ, ତମ ବସ୍ତ୍ର ଚୋରି କରିକି ନେଇକି ପଳେଇ।
ହେ ଭଗବାନ।
ହଁ, ସେ ଆସିଛନ୍ତି ବସ୍ତ୍ର ନେବା ପାଇଁ। ସୁଦାମା, ନା ଥିଲ ହରି।